ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଦଶମ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ଏନେଇ ଶୁକ୍ରବାର ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସକାଳ 10ଟା 30ରେ ରେଜଲ୍ଟ ପ୍ରକାଶ ପାଇବ ଏବଂ 11ଟା 30 ସୁଦ୍ଧା ୱେବସାଇଟ୍ରେ ରେଜଲ୍ଟ ମିଳିବ। ତେବେ ରେଜଲ୍ଟ ବାହାରି ସାରିବା ପରେ ଆପଣ ଏହି ୱେବସାଇଟ୍ରେ ନିଜ ନାଁ ଦେଇ 30 ସେକେଣ୍ଡ ଭିତରେ ନିଜ ରେଜଲ୍ଟ ପାଇପାରିବେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଏନେଇ କ'ଣ ରହିଛି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ତେବେ ରେଜଲ୍ଟ ପ୍ରକାଶ ପାଇବା ପରେ ଆପଣ ସର୍ବପ୍ରଥମେ ଗୁଗଲକୁ ଯାଇ ସର୍ଚ୍ଚ କରିବେ ଇଣ୍ଡିଆ ରେଜଲ୍ଟ। ଏହା ସର୍ଚ୍ଚ କରିସାରିଲା ପରେ ଦେଖିପାରୁଥିବେ ପ୍ରଥମେ ଏହି ୱେବସାଇଟ୍ ଆସିଗଲା। ଏହା ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିବେ ଆଉ ଓଡ଼ିଶା ଉପରେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ Board of Secondary Education Odisha ଲେଖା ହେଇଛି। ଏହା ଉପରେ କ୍ଲିକ୍ କରିଦେବେ। ତେବେ ରେଜଲ୍ଟ ପ୍ରକାଶ ପାଇନି ବୋଲି ଏଠି ଏପର୍ଯ୍ୟନ୍ତ ଶୋ କରୁନି। ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ଏଇଠି ଆପଣଙ୍କୁ ଏକ ଅପସନ୍ ଶୋ କରିବ। ସେଥିପାଇଁ ଆଡ଼ମିଟ୍ କାର୍ଡ଼କୁ ପାଖ ରଖନ୍ତୁ। ଏଇଠି ଯେତେବେଳେ ଶୋ କରିବ, ନିଜ ନାଁ ବା ଆଡ଼ମିଟ୍ କାର୍ଡ଼ ରୋଲ୍ ନମ୍ବର ଦେଇ ନିଜ ରେଜଲ୍ଟ ପାଇପାରିବେ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ସର୍ବପ୍ରଥମେ ଆପଣ ଏହି ଚ୍ୟାନେଲ୍ ନେଇ ପାଇପାରିବେ।